ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ରାମ ଦୁହେଁ ରୋମାଣ୍ଟିକ୍ ମୁଡ଼ରେ ଥିବା ସମୟରେ ରାମ ଚିକିକୁ କିସ୍ ଦେବା ସମୟରେ ଠିକ୍ ସେତେବେଳେ କବାଟର ଡୋର୍ ଖଟଖଟ ଶୁଭେ ଆଉ ରାମ କନଫ୍ୟୁଜ୍ ହେଇଯାଆନ୍ତି। ଆଉ ଠିକ୍ ସେତେବେଳେ ରାମ ଚିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଗଲା ସବୁ ଠିକ୍ ସେତିକିବେଳେ ରୁହି ଆସିଯାଏ ଆଉ ରୁହି ନଜର ପଡ଼ିଯାଏ ରାମ ଚିକିଙ୍କ ଉପରେ। ବାସ୍, ରାମକୁ ତ ପୁରା ସକ୍ ଲାଗିଯାଏ ଆଉ ସେ କ'ଣ କରିବେ କ'ଣ ନାହିଁ ତାଙ୍କ ମୁଣ୍ଡ ହିଁ କାମ ଦିଏନି। ଆଉ ରାମ ଠିକ୍ ସେତିକିବେଳେ ଚିକିକୁ ଆଭଏଡ଼ କରି କଥା କହିବେ କି ମୁଁ ମୋର ବଟମ୍ ଖୋଲିଦେବି, ତୁମକୁ ତ ମୁଁ କହୁନି, ମୁଁ ନିଜେ କାମ ନିଜେ କରିପାରିବି। ଦେଖ ସିଆ, ଦେଖ ନା, ଇଏ ଷ୍ଟ୍ରେଞ୍ଜର ଗାର୍ଲ ନୁହଁ, ଜୋର ଜବରଦସ୍ତ କହୁଛନ୍ତି ମୁଁ ବଟମ୍ ଖୋଲିବା ପାଇଁକା। ଆଉ ଦେଖ, ତାପରେ ରୁହିର ଆକ୍ସନ୍ ବାହାରି ପଡ଼େ ଚିକି ଉପରେ। ଚିକିକି ବହୁତ ସାରା ଗାଳି କରିବ, କହିବେ ତୋର ସାହସ କେମିତି? ଚିକି କହିବ କି ତୋତେ ମୁଁ କହିଥିଲି ନା ରାମଠୁ ଟିକେ ଦୂରେଇକି ରହିବା ପାଇଁ, ଓ ମୋର ତାଙ୍କ ସହିତ ବାହାଘର ହେବାକୁ ଦେଖି ତୋ ଦେହ ଯାଉନି ନା? ଠିକ୍ ସେତେବେଳେ ରାମ କିଛି ନା କିଛି ପ୍ଲାନ୍ କରିକି କହିବେ କି ଏଇ ହିଁ ଠିକ୍ ମୌକା ରୁହିର ପାଟି ବନ୍ଦ କରିବ। ରାମ କିଛି ନା କିଛି ପ୍ଲାନ୍ କରିକି ଛିଙ୍କି ଦିଅନ୍ତି ଆଉ ସେ ଛୋପ ଯାଇକି ରୁହି ଉପରେ ପଡ଼େ ଆଉ ରୁହି ଯେଉଁଟା ଦେଖି ବହୁତ ସାରା ଘୃଣା କରେ ଆଉ ଚିକି ଦେଖିକି ତାକୁ ବହୁତ ଖି ଖି ହସେ। ଆଉ ରୁହିର ସେ ଛୋପ କି ବାନ୍ତି ଦେଖିକି ଚିକି ବହୁତ ସାରା ଗାଳି କରେ। ଚିକି କହିବ କି ଆରେ, ତୁ ଯେଉଁ ଭଳିଆ ହରକତ କରୁଛୁ, ତୋତେ ତ ଦେଖିଲେ ହସ ଲାଗିବ ନା, ତୁ ରାମଙ୍କର କେୟାର ନେବୁ ନା, ତୋ କେୟାର ନେ ନା, ଆଉ ଏତେ ବ୍ୟସ୍ତ କାଇଁ ହେଉଛୁ? ରୁହି ପୁରା ରାଗି ଯାଇ କହିବ କି ଦେଖ ଚିକି, ତୋତେ ନା ଛାଡ଼ିବିନି, ଦେଖ ତୋରି ଆଖି ସାମ୍ନାରେ ରାମଙ୍କ ସହିତ ମୋର କେମିତି ବାହାଘର ହେବ ଆଉ ସେଠି ଦେଖ। ଆଉ ରାମ ତ ଆଜିଠାରୁ ଗେଷ୍ଟ ରୁମ୍ରେ ରହିବେ, ଯେଉଁଟା ଚିକିକି ସକ୍ ଲାଗେ। ଗେଷ୍ଟ ରୁମ୍ରେ ରହିବା କଥା କହିବାରୁ ଚିକି ପୁରା କନଫ୍ୟୁଜ୍ ଆଉ ଆଖିରୁ ତାର ବହୁତ ସାରା ଲୁହ ଝରେ। ଆଉ ରୁହି ଚିକି ବହୁତ ସାରା ୱାର୍ଣ୍ଣିଂ ଦିଏ ଆଉ ଚିକି କହିବ କି ହେ ମମି, ଇଏ କ'ଣ ଆସି ଘଟିବାକୁ ଯାଉଛି? ରୁହି ସେତିକିବେଳେ କହିବ ଖାଲି ଚିକି, ତୁ ଖାଲି ଅପେକ୍ଷା କର, ତୋ ଆଖି ସାମ୍ନାରେ କ'ଣ କ'ଣ ଘଟିବାକୁ ଯାଉଛି। ଏମିତି କହି ରୁହି ରାମକୁ ସେଠୁ ଗେଷ୍ଟ ରୁମ୍କୁ ନେଇଯାଆନ୍ତି ଆଉ ଚିକି ବହୁତ ସାରା କାନ୍ଦେ। ରାମ କହିବେ କି ଷ୍ଟ୍ରେଞ୍ଜର ଗାର୍ଲ ଚିକି, ଇଏ ତ ଆମର କିଛି ମୁହୂର୍ତ୍ତର ଡିଷ୍ଟାନ୍ସ, ବାସ୍ ଆମକୁ କଷ୍ଟ ଟିକେ ସହିବାକୁ ପଡ଼ିବ। ଏମିତି କହି ରୁହି ଗେଷ୍ଟ ରୁମ୍କୁ ରାମକୁ ନେଇଯାଏ ଆଉ ରାମକୁ ସେଠି ବୁଝେଇବେ ଯେ ଗେଷ୍ଟ ରୁମ୍କୁ ଛାଡ଼ିକି ଆସିଲା ବେଳେ ରୁହି ଚିକି ସହ କମେଣ୍ଟ ପାସ୍ କରି ସେଠୁ ଚାଲି ଆସେ ଆଉ ରାମ ଚିକି ଗୁଡ଼୍ ନାଇଟ୍ କହି ସେଠୁ ଚାଲେ। ଆଉ ରୁହି ତା'ର ବିଗ୍ ପ୍ଲାନିଂ କରିଚାଲେ। ଏପଟେ କି ହଲ୍ରେ ଶୋଇକି ତାକୁ ନିଦ ଲାଗିଯାଇଥାଏ ଆଉ ନିଦ ହଠାତ୍ ଭାଙ୍ଗିଯିବାରୁ କହିବ କି ହେ ମମି, ମୁଁ କ'ଣ କରିବି, ଆଜି ଏତେ ବଡ଼ ହେଇଗଲାଣି, ମୁଁ କାହା ପାଇଁ ବ୍ରେକଫାଷ୍ଟ କରିନି, ଜେଜେମା, ଜେଜେ, ରାମ ସମସ୍ତେ କୁଆଡ଼େ ଗଲେ? ଏମିତି ଚିକି ଡାକ ପକାଇଲା ସବୁ ଆଉ ବାହାରକୁ ଆସିଲା ସବୁ ଚାରିଆଡ଼େ ଲେଖା ହେଇଥିବ ସିଆ ରାମଙ୍କର ବାହାଘର ସେରିମନିର କାର୍ଡ଼ ସବୁଆଡ଼େ ଛପା ହେଇଥିବ। ଆଉ ଚିକିକି ଦେଖି ଚିକି ଆଶ୍ଚର୍ଯ୍ୟ ହେଇଯାଏ ଆଉ ରୁହି ଆସିକି ବହୁତ କମେଣ୍ଟ ପାସ୍ କରିବ କି କ'ଣ ହେଲା, ସକ୍ ଲାଗିଲା ନା ଚିକି? ତୋତେ ତ ଏମିତି ହିଁ ସକ୍ ଲାଗିବ, ଯେମିତି ତମେ କାଲି ତମେ ମା ଝିଅ ମୋ ସହିତ ଯାହା କରିଛ, ତୋତେ ତ ସକ୍ ଲାଗିବ ନା। ଦେଖ, ମୁଁ ଯାହା କହିଥିଲି ସେୟା କରିବି ନା, ବାସ୍ ତୋ ଆଖି ସାମ୍ନାରେ ତୋଠୁ ତୋରି ରାମକୁ ମୁଁ ଛଡ଼େଇ ନେଇଯିବି। ଆଉ ଇଏ ଶୁଭ କାମ କିଏ କରିଛି ଜାଣିଛୁ? ତୋ ନିଜ ଆଈ, ଯେଉଁଟା ଚିକିକି ବହୁତ କଷ୍ଟ ଲାଗେ। ରୁହି ଯାହା ନାହିଁ ତାହା କହିଚାଲେ ଚିକିକି ଆଉ ଚିକି ପୁରା ଏକଦମ ଚୁପ୍ ହେଇଯାଏ, କାରଣ ତାର ସତ ସାମ୍ନାକୁ ଆଣିବା ପାଇଁକା ରାମ ଚିକି ଦୁହେଁ ଏମିତି ପ୍ଲାନ୍ କରିକି ଏକଦମ ଚୁପ୍ ଅଛନ୍ତି ଆଉ ରୁହି ତାର ମନମାନି କାମ କରିଚାଲେ। କହିବ ଦେଖ, ତୁ ମୋ ସାଙ୍ଗ ନା, ଆଉ ସାଙ୍ଗ ସାଙ୍ଗ ବାହା ହେବ, ଆଖି ସାମ୍ନାରେ ତୁ ଦେଖିକି ଜଳିବୁ ଯେମିତି ହେଲେ ନା। ରୁହି ଏମିତି ବହୁତ ସାରା ଚିକି କହି କମେଣ୍ଟ ପାସ୍ କଲା ଥିଲା କଥା କହେ। ଆଉ ରୁହିର ସୁଯୋଗ ମାନେ ରୁହି ଖାଲି ହସିବାକୁ ଲାଗେ ବହୁତ ସାରା ଆଉ କାର୍ଡ଼ ଚିକି ଉପରକୁ ଫୋପାଡ଼ି ଦିଏ ଆଉ ସେ କାର୍ଡ଼ ସବୁ ଯାକ ଯାଇକି ବାହାଘର କାର୍ଡ଼ ସବୁ ତଳେ ଛିନଛତ୍ର ପଡ଼େ ଆଉ ଟୋଟାଲ୍ ପରିବାର ସମସ୍ତେ ଦୌଡ଼ି ଆସିକି ସେ କାର୍ଡ଼କୁ ଉଠେଇବାକୁ ଚେଷ୍ଟା କରନ୍ତି। କହିବ ଇଏ ସବୁ କ'ଣ, ଯେ କି କେହି ବି ଜାଣିନଥିବେ ଯେ କି ବାହାଘର କାର୍ଡ଼ ଛପିଆ ହେଇଯାଇଛି ବୋଲିକା। ସମସ୍ତେ ଯେ ଯାହାକୁ ଯିଏ କୋଶ୍ଚିନ୍ କରେ କୋଶ୍ଚିନ୍ କରେ। ଆଉ ରୁହିର ବାହାଘର ରାମ ସହିତ ହେଉଛି ବୋଲି ମାଧବୀ ଆଉ ରତନ ଦେଖି ବହୁତ ଖୁସି ହେଇଯିବେ ଆଉ ରୁହି ଫୁଲେଇ ହେଇକି ଦୌଡ଼ିକି ଯାଇକି ଆଈ ବୋଲି ଯାଇ କୁଣ୍ଢେଇ ପକେଇ। ଜେଜେବାପା ବହୁତ ସାରା ଚେଷ୍ଟା କରନ୍ତି କି ଇଏ କ'ଣ? ଆଉ ଜେଜେବାପା ପୁଣି କାମିନୀ କହିବେ, ଆରେ କାମିନୀ, ଇଏ କ'ଣ? ତମେ କ'ଣ ଚାହୁଁଛ ଚିକି ରାମ ବୋଲି ଅଲଗା ହେଇଯାଆନ୍ତୁ? ତମେ ଇଏ କ'ଣ କଲ? ତମେ ଚିକିକି ଆପଣେଇ ନେଇଥିଲ ନା, ଚିକିକି ତମେ ବହୁତ ସାରା ଭଲ ପାଅ ନା, ହେଲେ ଇଏ କ'ଣ କଲ? ତମେ କ'ଣ ଇଏ ମିଛେଇର ପ୍ଲାନ୍ ଜାଣିପାରିବନି? ଜେଜେବାପା କହି ମାତ୍ରେ ରୁହି ଦେହରେ ପୁରା ନିଆଁ ଲାଗିଯାଏ ଆଉ ରୁହି ଫାୟାର ହେଇକି କଥା କହେ। ଏପଟେ ଜେଜେବାପା କହିବେ କି ଏକଦମ ଚୁପ୍ କର ମିଛେଇ, ତୁ ବହୁତ କଥା କହୁଛୁ। ଏପଟେ ଜେଜେବାପା ରାଜେନ୍ଦ୍ରକୁ କହିବେ, ଆରେ ରାଜେନ୍ଦ୍ର, ତୁ ପରା ଗୋଟେ ବାପା, ତୁ କ'ଣ ଚାହୁଁ ତୋ ପୁଅ ଚିକି ବୋହୂମା ଅଲଗା ହେଇଯାଆନ୍ତୁ ବୋଲି?
ଆଉ ସୁଗନ୍ଧାକୁ କହିବ କି ବୋହୂମା, ତମେ ପରା ଗୋଟେ ମା, ତମେ କ'ଣ ଚାହଁ ତମ ପୁଅ ବୋହୂ ଅଲଗା ହେଇଯାଆନ୍ତୁ ବୋଲି? ରାଜେନ୍ଦ୍ର କହିବ କି ମା, ମୁଁ କହିବାକୁ ବାଧ୍ୟ ହେଉଛି, କିନ୍ତୁ ଇଏ ଯାହା ହେଉଛି ବି ଠିକ୍ ହେଉନି ମା। କିନ୍ତୁ କାମିନୀ କିଛି କିଛି ବି କହିବେନି, କାରଣ ସିଏ ଚାହାନ୍ତି କି ରୁହିର ଷଡ଼ଯନ୍ତ୍ରରେ ତ କାମିନୀ ଏକଦମ ଫସିକି ଅଛନ୍ତି ନା। ସମସ୍ତେ ଅସନ୍ତୋଷ ଥିଲାବେଳେ କାମିନୀ ପୁରା ମୂର୍ତ୍ତି ହେଇକି ଛିଡ଼ା ହୁଅନ୍ତି। ଆଉ ଜେଜେବାପା ଯାହା ନାହିଁ ତାହା ଯେତେ କହିଲେ ବି କାମିନୀ ବୁଝିବାକୁ ନାରାଜ। ଏପଟେ ଜେଜେବାପା ବହୁତ ଅସନ୍ତୁଷ୍ଟ ହୁଅନ୍ତି। ଏପଟେ ରୁହି ଆହୁରି ଫାୟାର ହେଇକି କହିବେ କି ତମେ କ'ଣ ଚାହୁଁଛ? ମୁଁ ରାମକୁ ବହୁତ ଭଲ ପାଏ, ଆଉ ମୁଁ ଯେଉଁ ଜିନିଷଟାକୁ ଚାହିଁଛି ମୁଁ ତ ପାଇବି ନା। ଏପଟେ ନିଧି କହିବେ କି ସିଆ, ତମେ କେତେ ସତ କହୁଛ, କେତେ ମିଛ କହୁଛ, ମୁଁ ଜାଣିଛି ସେଇଟା ଠିକ୍। ଆଉ ତମେ ଯେଉଁ ଭାଇକି ବାହା ହେବ କହୁନ, ତମ ପଛରେ କିଛି ନା କିଛି ମତଲବ ଥିବ ନା। ଭାଇ ତୁମକୁ ଭଲ ପାଏ ନା ତମେ ଭାଇକି? ରୁହି ଏକଦମ ଚୁପ୍ ହେଇଯାଏ। ଆଉ ରୁହି ନିଧି ଉପରକୁ ପୁରା ଫାୟାର ହେଇଯାଏ। ନିଧି, ତମେ ତ ପୁଣି ଶିବକୁ ଭଲ ପାଉଛ, ସେମିତି ମୁଁ ବି ରାମକୁ ଭଲ ପାଉଛି, ରାମକୁ ପାଇବାକୁ ଚାହୁଁଛି। ନିଧି ଏକଦମ ଚୁପ୍ ହେଇଯାଏ। ଆଉ ନିଧି ରାମ ଜେଜେମା କହିବ, ଏପଟେ ରାମକୁ ଆସିକି ରୁହି କୁଣ୍ଢେଇ ପକାଇବ। ଆଉ ନିଧି କହିବ କି ଜେଜେମା, ଇଏ ଯାହା ହେଉଛି ଠିକ୍ ହେଉନି, ତମେ କ'ଣ ଚାହୁଁଛ ମା? ତମେ ଭାଉଜ ଆଉ ଭାଇ କେତେ ଭଲ ପାଆନ୍ତି ତମେ କ'ଣ ଜାଣିନ? ରୁହିକି ବି ସେମ୍ କୋଶ୍ଚିନ୍ କରନ୍ତି ନିଧି କି ଭାଇ ଆଉ ଭାଉଜ କେବେ ବି ଅଲଗା ହେବେନି, ତମେ ଯେତେ ଯାହା ଚେଷ୍ଟା କଲେ। ଆଉ ନିଧି ଫାର୍ଷ୍ଟ ଟାଇମ୍ କି ମୁହଁ ଖୋଲିଛନ୍ତି। ଆଉ ରୁହି ନିଧି ଉପରକୁ ପୁରା ଫାୟାର ହେଇକି ଯାହା ନାହିଁ ତାହା କହିବେ। ରୁହି କହିବ କି ନିଧି, ଏକଦମ ଚୁପ୍ କର। ଏପଟେ ନିଧି କହିବ କି ସିଆ, ଇଏ ହେଉଛି ଆମ ଘର ହେଲା, ଏଠି ତମେ ବି କିଛି କହିପାରିବନି ଆଉ ମୁଁ ଯାହା କହିବି। ଏପଟେ ନିଧି ଆସିକି କହିବ କି ଡାଡ୍, ତମେ କିଛି କୁହ ନା। ଠିକ୍ ସେତିକିବେଳେ ରାଜେନ୍ଦ୍ର ବି କିଛି କହିବେନି। ଆଉ ଏପଟେ କାମିନୀକି ରୁହି ନିଧି କହିବାକୁ ଆସିଲା କାମିନୀ ନିଧିକୁ ଅଟକେଇ ଦିଅନ୍ତି। ଆଉ ନିଧି ଏକଦମ ଚୁପ୍ ହେଇଯାଏ। କାମିନୀ କହିବେ କି ନିଧି, ତୁ ଏଥିରେ ପାଟି ଖୋଲନି, ଯେଉଁଟା ରାମ ଆଉ ସିଆର ବାହାଘର ହେବ ମାନେ ହେବ। ଏମିତି କହି କାମିନୀ କହିଚାଲନ୍ତି। କହିବେ କି ମୋ ଜାନକୀର ଶେଷ ଇଚ୍ଛା ଥିଲା ଯେ କି ରାମ ସିଆ ଏକାଠି ହେବା ପାଇଁକା ଆଉ ସେ ଦୁହେଁ ଦୁହେଁ ବାହା ହେବା ପାଇଁକା, ଏଥିରେ କେହି ବି ବାଧା ସୃଷ୍ଟି କରନି। ଏପଟେ ନିଧି କହିବ କି ହେଲେ ଜେଜେମା, ଭାଇ ଭାଉଜ କେବେ ବି ଅଲଗା ହେବେନି। ଏପଟେ ଚିକିକି କାମିନୀ ଡାକ ପକାନ୍ତି, ଚିକି ଦୌଡ଼ି ଆସେ। ଚିକିକି କାମିନୀ କହିବେ କି କାମିନୀ, ଚିକିକି କାମିନୀ କହିବେ କି ଚିକି, ତୁ ମୋତେ ଗୋଟେ ଦିନ ପାଇଁ ଟାଇମ୍ ମାଗିଥିଲୁ, ହେଲେ ତୋତେ ଗୋଟେ ଦିନ ଟାଇମ୍ ଦିଆହେଇଥିଲା, ତୁ କ'ଣ ଚାହୁଁଛୁ? ତୋ ଉପରେ ନିଷ୍ପତ୍ତି ମୁଁ ଛାଡ଼ିଲି, ରାମ ସିଆ ବାହା ହେବେ ନା ହେବେନି? ଚିକି କିଛି ଚୁପ୍ ରହିଯାଏ। ସୋ ଦର୍ଶକ ବନ୍ଧୁ, ଚିକି କ'ଣ ହଁ ମାରିବ କାମିନୀଙ୍କ ନିଷ୍ପତ୍ତିରେ? ଆପଣମାନଙ୍କୁ କ'ଣ ଲାଗୁଛି, ରାମ ସିଆ କ'ଣ ବାହା ହେବେ? କମେଣ୍ଟରେ ନିହାତି।